ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ମୋର ସମସ୍ତଙ୍କୁ। ମୁଁ ଏବେ ବ୍ଲଗ୍ଟି ମୋର ଷ୍ଟାର୍ଟ କରିଛି ଚାହାରୁ। ମୁଁ ଚାହା ଏବେ ପିଇଲା ପରେ, ସକାଳଟା ମୁଁ ଚାହା ପିଇ ସାରିଲା ପରେ ମୋ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଏ। ତାପରେ ମୋତେ ସବୁ କାମ କରିବାକୁ ଇଚ୍ଛା ହୁଏ। ଚାହାଟା ବହୁତ ଟେଷ୍ଟ ବି ହେଇଛି। ତାପରେ ଏବେ ଟାଇମ୍ ହେଇଗଲା 8ଟା। 8ଟାରେ ମୁଁ ଅଣ୍ଡା ସିଝେଇ ଦେଲି। ଅଣ୍ଡା ସିଝାଇ ସାରିଲା ପରେ ଅଣ୍ଡାକୁ ପ୍ଲେଟ୍ରେ ବଢ଼ିଆ ସେ ପୁରା କାଟି ଦେଇଛି, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ପିଆଜ ଦେଇକି। ତାପରେ ମୁଁ ସନ୍ଧ୍ୟା ହେଇଗଲା, ରୋଲ୍ ଆଣିଲି। ରୋଲ୍ଟା ଖାଇଦେଲା ପରେ ମୋତେ ଲାଗିଲା କି ମୁଁ ହେଭି ଟିକେ ହେଇଗଲା ଖାଇବାଟା। ତ ରାତିରେ ପୁଣି ବାବା ମାଛ ଆଣିଲେ, କିନ୍ତୁ ଏ ମାଛର ନାଁ ମୁଁ ଜାଣିନି। ତାକୁ ମାମା ବସେଇ ଦେଇଛି, ଭାଜୁଛି। ଭଜା ହେଇସାରିଲା ପରେ ମୁଁ କ'ଣ କଲି ନା, ଚାରିଟା ମାଛକୁ ଆଣିକି ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ପକେଇକି ଖାଇବା ପାଇଁ ରେଡ଼ି ହେଇଗଲି। କିନ୍ତୁ ମାଛଟି ଆମର ବହୁତ ଗରମ ଥିଲା, ସେଥିପାଇଁ ମୁଁ ହାତଟିକୁ ଏମିତି କରୁଛି। ତ ମୁଁ ଭାବିଲି, ରୋଲ୍ ଯେହେତୁ ଖାଇଥିଲି, ବହୁତ ଖାଇବା ହେଭି ହେଇଯାଇଥିଲା, ସେଥିପାଇଁ ମୁଁ ଭାବିଲି ଶୋଇପଡ଼ିବି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ।